ପଟା ପାଉତି ନାହିଁ, ଆଉ କ'ଣ କରାଯିବ?
ଆମ ସେଇ ତ ବିଲେ, ଆମ କୁଲା ବିଲେ ସବୁଠେ ପାଣି, କଇଁଛ ମାଛ ଖାଲି ଡେଉଁଛନ୍ତି।
ଆମ ଟିକି ଦେଇ ନନା ବର୍ତ୍ତମାନ ହେଇଛନ୍ତି ଆମର। ପୁଣି ମାମା କରୁଛି, ଖାଇବ ଆଉ କ'ଣ? ଆଉ ଗୋଟେ ଗୋଟେ ସରାଅ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ଖରା ହେଇଛି ଆଜି, ବର୍ଷା ନାହିଁ। ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତି ସହିତ ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ପାଖରେ ଅନେକ ଭକ୍ତଙ୍କର ଦର୍ଶନ ପାଇଁ ଭିଡ଼ ଲାଗି ରହିବ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁମାନଙ୍କ ମସ୍ତକରୁ ସୁବର୍ଣ୍ଣ ଚିତା ଉଲାରି କରାଯାଏ ଏବଂ ଚିତା ଲାଗି ଅମାବାସ୍ୟା ଦିନ ସେଇ ଚିତା ପୁନଶ୍ଚ ମହାପ୍ରଭୁଙ୍କ ମସ୍ତକରେ ଲଗାଯାଏ। ବିଭିନ୍ନ ପ୍ରକାର ରତ୍ନପଥରରେ ଖଚିତ ହୋଇଥାଏ। ଭଗବାନଙ୍କର ତ ଅପୂର୍ବ ଲୀଳା। ପୁରୀ ସମେତ ଅନେକ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏହା ସହିତ ଶୈବପୀଠମାନଙ୍କରେ ବହୁତ ଭକ୍ତଙ୍କର ଭିଡ଼ ଲାଗି ରହିବ। ବହୁ ବର୍ଷ ପରେ ସଂକ୍ରାନ୍ତି ସହିତ ଅମାବାସ୍ୟା ମଧ୍ୟ ପଡ଼ୁଛି। ସେ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ହୁଣ୍ଡା ବା।
ଆଜ୍ଞା।
ଅନଲୋଡ଼ ତ ସରିଲାଣି, ଏତେ ବେଳାଳି ଆଇଲୁ କାହିଁ?
ଆପଣ ତ ବେଳାବେଳି ଆସୁଛନ୍ତି।
ମୁଁ କ'ଣ ଜାଣିଥିଲି? ମୋତେ ଖବର ଦେଲ ବୋଲି ଆସିଲି। ଦାଦା ଫାଦା ଅନଲୋଡ଼ କରିସାରିଲେଣି। ଗଡ଼ରେଜ ଗୋଟା ମଠକୁ ଆସିଲା। ସାନୁ, ଆଜି ସ୍କୁଲ ଛୁଟି ନା କ'ଣ? ନା ଯାଇଥିଲୁ? ଯାଇଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କେଡ଼େ ବଡ଼ ଦିନଟିଏ ବା। ବୋଲବମ୍ ଯାଉଛ, ଚାଲିପାରିବ? ଆଉ କାଲିଠାରୁ ଗଲନି, ଆଜି ତ ସୋମବାର, ଆଜି ଢାଳିଦେବ ଯାଇ। ଏଇଟା ଅଳ୍ପ ବାଟ ଯିବ ବୋଧେ, ନାଇଁ କି? କେତେ କିଲୋମିଟର ଯିବ? ଓ, ସେଇଠୁ ଉଠେଇବ, ସେଇଠୁ ଢାଳିବ। କେଉଁଠି ପାଣି ଢାଳିବ ଆଜି? କ'ଣ? ଖଲେଶ୍ୱର। ଆଚ୍ଛା, ଜାନପୁର। ତା ଦେହରେ କ'ଣ ପଇଯିବା? ଆଉ ତମ ଇଏ ସବୁ କୁଆଡ଼େ ଗଲା, ବାଉଙ୍ଗି ଫାଉଙ୍ଗି ଯୋଉ? ନଡ଼ିଆ ଫୁଲ ଯା ବା। ତୁ କାହିଁକି ଯାଉଛୁ ମାନେ ଠାକୁରଙ୍କ ପାଖକୁ ପାଣି ଢାଳିବାକୁ? ମାନସିକ କ'ଣ କରୁଛୁ ନା କ'ଣ? କ'ଣ ମାନସିକ କରୁଛୁ? ତୋର କ'ଣ ଗୋଟେ ଖୁସିରେ ନା ସମସ୍ତେ ଯାଉଛନ୍ତି ତୁ ଯାଉଛୁ? ଆଇଁଷ ଫାଇଁଷ ଛାଡ଼ିଛୁ? ମାସ ସାରା ଖାଇନୁ ତ ଟୋଟାଲି? ଆଉ ବଢ଼ିଆ, ଆଉ ଭକ୍ତିରେ ଶକ୍ତି। ଆଉ କାହାର? ଗୁଡୁର। ଆଉ ଗୁଡୁ ଗୋଟା ବା ଖାଇନି, ଏଇ ବା ମନା କରୁଛି ଖାଇନି। ଆଉ ମିଛ କଥା କାହିଁ ତା ନାଁରେ କହୁଛ? ଛୋଟ ପିଲାଟି ତାର ବାହାରିଛି, ସିଏ ଖାଇନି। ତା ବାଉଙ୍ଗି ଗୋଟା ଦଉନା, ତା ବାଉଙ୍ଗି ନବନି? ଆର ବର୍ଷ ନୂଆ ଟିମ୍ରେ ଏ ବର୍ଷ ସାମିଲ ହେଲା। ଆଉ ତା ଡ୍ରେସ୍ କୋଡ଼ ଭଲ ଅଛି। ନଡ଼ିଆ କୋରାକୋରି ସବୁ ହେଲାଣି। ଆଜି ଚିତା ଲାଗି ଅମାବାସ୍ୟା, ଚିତଉ ପିଠା ହେବ। ପାଣି ତ ନାହିଁ, କେଉଁଠି ଚିତଉ ପିଠା ହେବ?
ସେଇଆ ଭାବୁଥିଲି।
ନାଳରେ ପାଣିଟା ବନ୍ଦ କରିଦେଇଛି।
ନାଳରେ ପୁରା ତଳେ, କେମିତି ବସେଇବେ?
ଆର ବର୍ଷ ଡେରିରେ ପଡ଼ିଥିଲା, ଏ ବର୍ଷ ଦୋମାସି ପଡ଼ୁଛି ତ ବେଳାଳି ଚିତା ଲାଗି ଅମାବାସ୍ୟାଟା ପଡ଼ିଛି। ବର୍ତ୍ତମାନ ଚାଉଳ ଆଉ ଇଏ କ'ଣ ପଡ଼ୁଛି ଆଜି? ଚାଉଳ, ନଡ଼ିଆ କୋରା ଆଉ ବିରି। ଚିତଉ ପିଠା ପାଇଁ ବର୍ତ୍ତମାନ ବଟା ବଟି ହେଲାଣି। ସେପଟେ ବିରି ଗୁଡ଼ା ଭିଜା ହେଇଛି ନାଇଁ? ବିରି ଭିଜା ହେଇଛି, ସେ କ'ଣ ହବ? ଚକୁଳି ହବ। ସମୟ ବର୍ତ୍ତମାନ 12:30 ଉପରେ ହେଲାଣି। ଆମେ ବର୍ତ୍ତମାନ କଲେଜରୁ ନଟ ମୁଁ ଆସୁଛୁ। ନଟର ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ଆସିଲା ନାହିଁ, ଡିପ୍ଲୋମାରେ ପକାଇଥିଲା। ତେଣୁ ସ୍ପଟ୍ରେ ହେବ କି ନାହିଁ ସିଏ ବି ଗୋଟେ ଗ୍ୟାରେଣ୍ଟି ନାହିଁ। ତଥାପି 27 ତାରିଖକୁ ଅପେକ୍ଷା। ଅଧଘଣ୍ଟା ହେଲାଣି ଆମେ ସେ ଅଫିସ୍ ପାଖରେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ବୁଝାବୁଝି କରି ଆସିଲୁ। ସେମାନେ କହିଲେ ଯଦି ସାଇନ୍ସ ହେଉ ବା ଆର୍ଟ୍ସ ହେଉ ବା କମର୍ସ ହେଉ, ଯେକୌଣସି ସବଜେକ୍ଟରେ 27 ତାରିଖ ଦିନ ପରେ ପୁଣି ଯଦି ବାହାରିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଆପ୍ଲାଏ କରି ଆଡ଼ମିସନ୍ କରିପାରିବେ, ନହେଲେ ସ୍ପଟ୍ରେ ବି ଆଡ଼ମିସନ୍ କରିପାରିବେ। ନଟବାବୁ କ'ଣ କରୁଛନ୍ତି ନା କେବଳ ଡିପ୍ଲୋମାରେ ଫର୍ମ ପକାଇ ଦେଇଛନ୍ତି, ଆଉ +2 ସାଇନ୍ସ, ଆର୍ଟ୍ସ, କମର୍ସ କୌଣସିଥିରେ ଫର୍ମ ପକାଇ ନାହାନ୍ତି। ମୋତେ କହିଲେ ହଁ ମୁଁ ପକାଇ ଦେଇଛି। ଦେଖିଲା ବେଳକୁ ଏବେ କେଉଁଠୁ ଆସିଲାନି। ବର୍ତ୍ତମାନ ଚିନ୍ତାର ବିଷୟ, ଡିପ୍ଲୋମା 72% କଟ୍ ଅଫ୍ ମାର୍କ ଯେଉଁଠି ଆଡ଼ମିସନ୍ କରିବ, ସେଠି ତ ହେଲା ନାହିଁ। ସ୍ପଟ୍ରେ ଯଦି ହେବ ହେବ 27 ତାରିଖ ଦିନ, ଯଦି ନ ହେବ ଏ କଲେଜରେ ବୁଝାବୁଝି କରିଛି, ସେଇଠି ସାଇନ୍ସ ହେଉ ବା ଆର୍ଟ୍ସ ହେଉ କମର୍ସ, ତାର ଯେଉଁଟା ଚଏସ୍ ରହିବ, ଯେଉଁଟା ସିଏ ଭଲ କରିପାରିବ, ସେଥିରେ ନଟବାବୁଙ୍କର ଆଡ଼ମିସନ୍ ହେବ 27 ତାରିଖ ପରେ। ନଟବାବୁ, କ'ଣ ପଢ଼ିବ ସତ କଥା କୁହ, ତୁମେ କେଉଁଟା ପାରିବ? ଆର୍ଟ୍ସ ପାରିବ ନା ସାଇନ୍ସ ପାରିବ ନା କମର୍ସ? ମାନେ କେଉଁଟା ପାରିବ? ତୁମର ଦକ୍ଷତା କେଉଁଥିରେ ଅଛି? ମୁଁ କହିଦେବି ଯେ ତୁମେ ସାଇନ୍ସ ପଢ଼, ମୁଁ କହିଦେବି ଯେ ତୁମେ କମର୍ସ ପଢ଼, ମୁଁ କହିଦେବି ଯେ ତୁମେ ଆର୍ଟ୍ସ ପଢ଼। ତୁମର କେଉଁଟାର ଦକ୍ଷତା ଅଛି? ତୁମେ ପାରିବ କେଉଁଟା ଭଲ କି କୁହ।
ଆର୍ଟ୍ସ।
ଆର୍ଟ୍ସ ପାରିବ। ଯଦି ଡିପ୍ଲୋମା ନହେଲା ଆର୍ଟ୍ସରେ ଆଡ଼ମିସନ୍ ହେବ ତ। ଏଇଟା ହେଉଛି ସାଙ୍ଗମାନେ କରିଲ ପାଟଣା ଗାଁ। ଗାଁ ବହୁତ ଡେଭଲପମେଣ୍ଟ ହେଇଯାଇଛି ପୋଲ ପରେ। ଚଳପ୍ରଚଳ ସୁବିଧା ସହିତ ଦୋକାନ ବଜାର ସବୁକିଛି, କଲେଜ ହାଟ ସବୁକିଛି ଏ ଗାଁରେ ଅଛି। ଗୋଟେ ବଡ଼ ଗାଁଟିଏ ଆମ ଏ ଅଞ୍ଚଳର। ଆଉ କ'ଣ କରିବା, ସାନ ଭାଇଟା ଆଉ ତା ପାଇଁ ଦୌଡ଼ିବା କଥା।
ନିଶ୍ଚିନ୍ତ ଆଜ୍ଞା, ତମର କର୍ତ୍ତବ୍ୟ ହଉଛି ତମେ କରିବ ଆଉ। ଏତେ ନୂଆ କଥା କଣ?
କିନ୍ତୁ ଦୁଃଖର ବିଷୟ
ମନେ ରଖିଥବ, ଜୀବନରେ ମନେ ରଖିଥବ, କେବେ ହେଲେ କର୍ତ୍ତବ୍ୟରେ ଅବହେଳା କର ନାହିଁ।
କିନ୍ତୁ ଆମକୁ କହିଛି, ମୁଁ ସବୁଆଡ଼େ ବା ପକେଇ ଦେଇଛି।
ଆଗ ତ ମନ କଥା କହ, ଶରୀରର ଭାବ କିଏ ବା ବୁଝିବ? ତୋ କଥାଟା କହ, ଆମେ ତ ସବୁ କିଛି ବୁଝିପାରୁନୁ। ତୋ ମନ କଣ ଚାହୁଁଛୁ, କୋଉଠି ପଢିବୁ, କଣ କରିବୁ, ଖୋଲିକି କହ। ଭାଇ ତୋର ହବ, ଖୋଲିକି କହ।
ଆଉ ସିଏ ପକେଇନି, ମୁଁ କଣ ମୋ କାମରେ ମୁଁ ବ୍ୟସ୍ତ। ଫର୍ମ ପକେଇବ ଜନସେବା କେନ୍ଦ୍ରରେ।
କୋଉଠି ପଢେଇ ଚାହୁଁଛୁ, କଣ ପଢେଇବା ଚାହୁଁଛୁ କହ ଆମ ଦର୍ଶକ।
ହଁ, ସେ କଲେ ସେ ପାଖରେ ପଡ଼ିବ, ତା ଘର ପାଖରେ ଡେଲି ଯିବ ଆସିବ। ହଁ।
ଆଉ ଘର ପାଖରେ କଲେ ଆମ ପାଇଁ ଟିକେ ସୁବିଧା। ଟିକେ ଡାକିଲେ ନଟ ଆମ କ୍ୟାମେରାକୁ ଟିକେ ପଳେଇ ଆସିବ।
ଭଲ ଲାଗୁନି କହିବି।
ସାର୍, ନଟକୁ ଡାକିଲେ ଟିକେ ଆମ କ୍ୟାମେରାକୁ ପଳେଇ ଆସିବ, ନହେଲେ ନଟକୁ ଆଗକୁ କେତେ ଯାଇଥାନ୍ତୁ।
ସେ କ୍ୟାମେରା ଫ୍ୟାମେରା ଛାଡ଼, ସେ ତାର କ୍ୟାରିୟର କରିବ ନା ଆଉ ନା କ'ଣ?
ନା, କ୍ୟାରିୟର କଲେ ବି ଯେହେତୁ ଆମ ସହିତ ଜଡ଼ିତ, ଟିକେ ଆମ ମନ ହବନି।
କୋଉଠି ଏଇଖିଣା ଆଡ଼ମିସନ୍ କରିପାରିବନି 27 ତାରିଖ ନ କଲେ।
ସ୍ପଟରେ ହବ।
ସ୍ପଟ୍ ସେ ଯାଇକିରି ପିଲା ସେକେଣ୍ଡ ସେ ଆଡ଼େ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ ଯାଇ ନଟବାବୁ ଯୁଆଡ଼େ ଯେଉଁଠି ଭାକାନ୍ସି ଥିବ କରିବେ। ବର୍ତ୍ତମାନ ଝୁଲାରେ ଅଛନ୍ତି।
ଠାକୁରଙ୍କୁ ଖାଲି ଡାକ।
ଠାକୁରଟା।
ଶ୍ୟାମ ସିନା ଜାଣେ ଦୁଃଖୀର କାହାଣୀ, କିଏ ଅଛି କି ମୋର କିଏ ପାରିବ ଜାଣି।
ପଟା ପାଉତି ନାହିଁ, ଆଉ କ'ଣ କରାଯିବ? ନାଇଁ, ସେ ପଢ଼ିବ ପଢ଼ିବ। ଦିନ 2:30, ବର୍ଷା ଆରମ୍ଭ ହେଇଗଲା। ଯାହା ହଉ ସାଙ୍ଗମାନେ, ବଢ଼ିଆ ବର୍ଷା ହେଲା। ନଟ ମୁଁ ଏଇଠି ବସିକିରି ବର୍ଷାକୁ ଉପଭୋଗ କରୁଛୁ। ଗାଳୁଛି, 20-25 ମିନିଟ୍ ହେଲାଣି। ସାନ ଲିଟିଲ୍ ଧନ, ଆଜି କ'ଣ ସବୁ ଆଜି ଘରେ ସବୁ ପିଠାପଣା ହେଉଛି?
ଚିତଉ ପିଠା।
ଚିତଉ ପିଠା। ଆଚ୍ଛା, ଚିତଉ ପିଠା କାହିଁକି ହୁଏ ସାନୁ? ଆଜି କ'ଣ କି ଜାଣିଛ? ଆଜି ହେଉଛି ଚିତା ଲାଗି ଅମାବାସ୍ୟା।
ଲାଗି।
ଚିତା ଲାଗି।
ଅମାବାସ୍ୟା।
ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ଭୋଗ ହୁଏ। କ'ଣ ହୁଏ?
ଚିତଉ ପିଠା।
ଚିତଉ ପିଠା କାହିଁକି ଭୋଗ ହୁଏ ଜାଣିଛ ନା ନାହିଁ? ଗେଣ୍ଡା ଶାମୁକା ସବୁ କୋଉଠି ରୁହନ୍ତି?
ଆଉ ଗଡ଼ିଆ ନାଳରେ ରୁହନ୍ତି।
ସମୁଦ୍ର, ନଦୀ, ଗଡ଼ିଆ।
ଗେଣ୍ଡା ଗୋଡ଼ କାଟନ୍ତି ନା ଗୋଡ଼ କାଟନ୍ତିନି?
ଗୋଡ଼ କାଟି।
କେଡ଼େ
ବିଲରେ ବି ରୁହନ୍ତି।
ହଁ, ବିଲରେ ବି ରୁହନ୍ତି। କେଡ଼େ ଜୋର ଗୋଡ଼ କାଟନ୍ତି?
ଆମ ବଡ଼ କାଟି ଦେଲେ ଏଇଠି ପୁରା।
ଆଚ୍ଛା, ଆମେ ଯଦି ଗେଣ୍ଡାକୁ ପୂଜା କରି ତାଙ୍କୁ ଟିକେ ଚିତଉ ପିଠା ଖାଇବାକୁ
ଏଇଠି କାଟି ଗେଣ୍ଡା।
ହଁ, ଆମେ ଯଦି ଚିତଉ ପିଠା ଟିକେ ଗେଣ୍ଡାକୁ ଖାଇବାକୁ ଦେବା, ସେମାନେ ଖୁସି ହେବେ ନା ନାହିଁ? ଖୁସି ହେଲେ ସେମାନେ ଆଉ ଗୋଡ଼ କାଟିବେ? ଗୋଡ଼ କାଟିବେ ସାନୁ? ସାନୁ ଏଇଖିଣା କହିବ ମୁଁ ଗୋଟେ ଚକୋଲେଟ୍ ଖାଇବି। ମୁଁ ଯଦି ସାନୁକୁ ଗୋଟେ ଚକୋଲେଟ୍ ଖୁସିରେ ଦେବି, ସାନୁ ମୋ ଉପରେ ଖୁସି ହେବ ନା ନାହିଁ? ହଁ, ସାନୁ ଆଉ ମୋତେ ହଇରାଣ କରିବ। ତେଣୁ ଗେଣ୍ଡା ଶାମୁକା କ'ଣ କରନ୍ତି? ଏ ବର୍ଷା ଦିନେ ଯେଉଁ ଚାଷୀ ଭାଇ ସବୁ ବିଲରେ କ'ଣ କରନ୍ତି? କାମ କରନ୍ତି, ଧାନ କାମ ଗୁଡ଼ିକ। ହଁ।
ବାପା, ଗେଣ୍ଡା ଶାମୁକା କେମିତି କାମ କରେ?
ଗେଣ୍ଡା ଶାମୁକା କ'ଣ କାମ କରନ୍ତି? ଲୋକ ସବୁ କାମ କରନ୍ତି ନା ଆଉ।
ଗେଣ୍ଡା ଶାମୁକା।
ହେଲା, ଗେଣ୍ଡା ଶାମୁକା କେଉଁଠି ଥିବେ? ବିଲରେ ଥିବେ। ଆମେ ଯେତେବେଳେ ବିଲରେ ବସି କାମ କରିବା, ତଳି ଓପାରିବା, ଧାନ ଯେତେବେଳେ ରୋଇବା, ସେ ସମୟରେ ପାଣି କାଦୁଅରେ ଗେଣ୍ଡା ଶାମୁକା କ'ଣ କରିବେ? ଗୋଡ଼କୁ କାଟିଦେବେ। କାଟିଦେଲେ କ'ଣ ହେବ?
ବାପା, ଆମ ସାଡେ ଆମ ସହିତ ବିଲେ, ଆମ କୁଲ ବିଲେ ସବୁଠେ ପାଣି, କଇଁଛ ମାଛ ଖାଲି ଡେଉଁଛନ୍ତି।
ତୋର ତ ତେଣୁ ଗେଣ୍ଡା ଶାମୁକା ଯେମିତି ନ କାଟିବେ, ସେଥିପାଇଁ ଗୋଟା ପୁରୁଣା ପରମ୍ପରା ଆମ ଓଡ଼ିଆରେ ରହିଛି। ତାଙ୍କ ପାଇଁ ଚିତଉ ପିଠାଟି କରାଯାଏ।
ଆଜି କି ବାର?
ଆଜି କି ବାରେ?
ସୋମବାର।
ସୋମବାର। ଆଚ୍ଛା।
ସୋମବାର।
ଆଚ୍ଛା, ଏହା ସହିତ ଆଉ ଗୋଟେ ଜିନିଷ ହୁଏ। ସବୁ ଦେଖିଛ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ?
ହଁ।
ତାଙ୍କର କେଡ଼େ କେଡ଼େ ଆଖି?
ବଡ ବଡ, ଗୋଲ ଗୋଲ।
ଆଖି ରଙ୍ଗ କେମିତିଆ?
ଲାଲି, ଲାଲି ଆଉ ଧଳା। ଲାଲି, କଳା କଳା।
କଳା କଳା, କଳା ଧଳା।
କଳା ଧଳା ଲାଲି।
ଆଚ୍ଛା, ତାଙ୍କ ଭଉଣୀଙ୍କ ନାଁ କ'ଣ? ଦି ଭାଇଙ୍କ ଭଉଣୀଙ୍କ ନାଁ କ'ଣ ସାନୁ?
ସୁଭଦ୍ରା।
ହେ, ସୁଭଦ୍ରା। ତାଙ୍କର ମୁଣ୍ଡରେ ଗୋଟେ କ'ଣ ଲାଗିଥାଏ? ସୁବର୍ଣ୍ଣ ଚିତା। କ'ଣ ଲାଗିଥାଏ? ସୁବର୍ଣ୍ଣ ଚିତା ଲାଗିଥାଏ। ଆଜି ସେଇ ଚିତା ଠାକୁରଙ୍କର ମସ୍ତକରେ ଲାଗିବ।
ସୁନା ଚିତା।
ବାବା, ସେ ଏକ ସୁନା ଚିତା।
ହଁ, ତା ଦେହରେ କେତେ ହୀରା ଲୀଳା ସବୁ ଲାଗିଛି। ପ୍ରଭୁଙ୍କ ମସ୍ତକରେ ଆଜି ସୁବର୍ଣ୍ଣ ଚିତା ହଁ, ଲାଗିବ।
ବାପା। ସେ ଯୋଉ ମୁକୁଟ ନାହିଁ ଯେ, ସେ ଏକ ସୁନା ମୁକୁଟ।
ହଁ, ରାଜା ସବୁ ମୁକୁଟ ନାହାନ୍ତି।
ଏବେ କଇଁଚ ପିଠା।
କି ପିଠା?
ଚିତଉ।
ଚିତଉ ପିଠା। ଆରେ ପିଲାମାନେ, ତମେ ସବୁ କି କି ପିଠା ସବୁ ଜାଣିଛ, ନାଁ କହିଲ ସବୁ। ସାନୁ, କହିଲୁ।
ମଣ୍ଡା ପିଠା, ଆଳୁ ପିଠା।
ହଁ, ଆଳୁ ପିଠା କ'ଣ, କେମିତି କ'ଣ ହୁଏ?
ଆଳୁ ପିଠା, ମଣ୍ଡା ପିଠା ହୁଏ।
ଓ, ଯୋଉ ପୁର ଦିଆ ହୁଏ ମାମା, ସେ ସେଟା କହିଲା ଆଉ।
ପୁର ନୁହଁ, ଆଳୁ ପୁର।
ଆଳୁ ପୁର, ସେଟା ଆଳୁ ପିଠା। ଆଉ ଗୋଟେ ପିଠା ହୁଏ, ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା, ଚକୁଳି ପିଠା।
ଆଚ୍ଛା।
ଆଉ ବିରି ପିଠା, ବିରି ପିଠା।
ଆଉ କ'ଣ?
ଇଟିଲି।
ଇଟିଲି, ଇଟିଲି ପିଠା।
ତମକୁ ସବୁଠାରୁ କୋଉ ପିଠାଟି ଭଲ ଲାଗେ?
ମଣ୍ଡା।
ମଣ୍ଡା ପିଠା। କାକରା ଖାଇଛ? କାକରା, କାକରା ଖାଇଛ? ସିଏ ହେଉଛି ଚିତଉ ପିଠା ହେଉଛି ବା ପାଣି ଦିଆ ହେଉଛି, ସଁ ସଁ ହେଉଛି। ଘୋରା ହେଇଛି।
ଚିତଉ ପିଠା ନଉଟା ହୁଏ ନା।
ଚିତଉ ପିଠା ଲେଉଟା ହବ ନାହିଁ। କାହିଁକି ଘୋରା ହେଇଛି, ତ ମାମାଙ୍କୁ ପଚାରେ।
ଗୋରା ହେଇଛି, ସେ ନେଉଟା ହବନି, ସିଝିବ।
ସିଝିବ।
ପାଣି ଦେଲେ।
ପୁଣି ପାଣି ଦେଲେ। ଏଇଟା ନୂଆ ଟାଇପ୍ର ପିଠା। ଆରେ, ଏଣ୍ଡୁରି ପିଠା ସବୁ ଦେଖିଛ? କୋଉଥିରେ ଏଣ୍ଡୁରି ପିଠା ହୁଏ କହିଲ?
ପୁରା ଆଉ ଆଣରେ।
ଆଣ। ଆଉ ଗୋଟେ କୋଉ ପତ୍ରରେ ଏଣ୍ଡୁରି ପିଠା ହୁଏ? ହଳଦୀ ପତ୍ର। ଯୋଉଦିନ ଏଣ୍ଡୁରି ପିଠା ହୁଏ, ତମେ ସବୁ ନୂଆ ଡ୍ରେସ୍ ପିନ୍ଧ, ପରୁଆ ହୁଅ ସବୁ। ହଁ, ସେ ଛୋଟିଆ ଛୋଟିଆ କର, ପୂଜା ହବ। ନଡ଼ିଆ ଫଡ଼ିଆ ବଟା ହେଇଛି।
ଧନ, ଦେଖିଲ ହାତ।
ଧନ, ଜେଜେ ଆସିଗଲେ।
ହାତ ଦେଖାବା ଟିକେ। ତୋ ଗାର ତୋର ଅଛି, ତାର ଗାର ଅଛି। ଦେଖେ ନା ବିଞ୍ଝା ଟିକେ, ବିଞ୍ଜେଇ ହାତ ଏ ବିଞ୍ଝାରେ କେଡ଼େ ବଡ଼।
ଇଏ କେଇଟା ବାହା ହବ ଦାଦା?
ତାର ଗୋଟାଏ।
ଗୋଟାଏ।
ଗୋଟାଏ। ବାହାର ସବୁ ହେଇ ଗୋଟା ପୁଅ ଗୋଟା ହବ। ପାଠ ବି ଭଲ ଅଛି, ଆର ସବୁ ଭଲ। ଧନ ଦେଖେ, ଧନର ପାଠ ଅଛି ବା, ପାଠ ଅଛି, ପଇସା ରହିବ, ଚାକିରି କରିବ, ସବୁ କରିବ। ଗୋଟାଏ ଗାର ନାହିଁ, ବାହାଘର ଗାରଟା ନାହିଁ, ଆଉ କଣ କରିବ?
ସେ କଣ ବାବାଜୀ ହବ?
ବାମୁ ଘରେ ଯଦି ଯାହା କହିବୁ ଜାଣିଲୁ।
ପାଣି ଦେ।
ଆମର ଆଗେ ଗୋଟେ ମାଟି ପଲମ ଥିଲା, ବୋଉ ତା ଦେହରେ କରୁଥିଲା। ସେ ମାଟି ପଲମଟା କୁଆଡ଼େ ଗଲା କେଜାଣି, ମୁଁ ତ ଦେଖିବାକୁ ପାଉନି ଆଉ। ଭାଙ୍ଗିଗଲା ନା କ'ଣ? ହଁ।
ମୁଁ ଦେଖିନି କୋଉଠି ମାଟି ପଲମ।
ମାଟି ପଲମ ଥିଲା ବା ଗୋଟେ, ସେଥିରେ ପିଠା ହେଉଥିଲା। ମାଟି ପଲମରେ କଲେ ତା ବାସ୍ନା ଟିକେ ବି ଭଲ ହୁଏ। ଆଉ ଚିତଉ ପିଠା କରିବ ମାନେ ସକାଳୁ ବାଟିକି ରଖିବ, ସନ୍ଧ୍ୟାବେଳେ କରିବ, ସେ ଭଲ ଫୁଲିବ। ନଡ଼ିଆ ଭଲ ଲାଗୁଛି ତ। ବାପା କେତେଟା ନଡ଼ିଆ ଆଣିଥିଲା? ହୁଁ।
ଦିଟା ପୂଜା କରିବାକୁ।
ଦିଟା, ଦିଟା।
ପୂଜା କରି ଆମେ ପୁଅ ପିଲା ପକେଇବୁ ଦି ଜଣ ଧରି।
କ'ଣ ପକେଇବ?
ଆମେ ପିଠା ପକେଇବୁ ପୁଅ ପିଲା, ସେ ଝିଅ ପିଲା ଆମେ ପୂଜା କରିବୁ।
ଗେଣ୍ଡାକୁ ପକେଇବ। ଆଉ ତିନି ଜଣ ତିନିଟା ପିଠା ପକେଇଦବ। ଆଉ ଗେଣ୍ଡା, କୋଚିଆ, ଶାମୁକା। ଗେଣ୍ଡା କିଏ ନେବ? ଧନ, ତୁ ଗେଣ୍ଡା, ତୁ କୋଚିଆ ନେବୁ। ଇଏ ଗେଣ୍ଡା, କୋଚିଆ, ସେ ଶାମୁକା। ଆଚ୍ଛା।
କୋଚିଆ, କୋଚିଆ।
ଆମର ନନା ଆସି ଯାଇଛନ୍ତି ବର୍ତ୍ତମାନ, ଟିକି ନନା, ଆମ ଟିକି ଦେଇ ନନା ବର୍ତ୍ତମାନ ହେଇଛନ୍ତି। ଏ ଘଣ୍ଟି ବଜଉନୁ।
ତାକୁ ବଳ ନାହିଁ ବୋଧେ।
ବର୍ତ୍ତମାନ ଧନ ଆମର ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଦେଲା। ପକେଇ ଦିଅ, ହଁ, ପକେଇ ଦିଅ। ହଁ, ହେଲା। ତାପରେ କୋଚିଆ।
କୋଚିଆ କୋଉଠି?
ହେଇ, କୋଚିଆ ଦେଲା ସାନୁ। ହୁଁ, ଆଚ୍ଛା, ତାପରେ ଶାମୁକା ପାଇଁ ଦିଆହେଲା।
ଶାମୁକା କୋଉଠି?
ହେଇ ଶାମୁକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂଜା ପୂଜି ସଇଲା?
ତମେ ଟେଷ୍ଟ କର, ଲୁଣିଆ ଅଲଣା କ'ଣ ହେଇଛି। ଆଉ କାଲିକି ବି ଚିତଉ ପିଠା ହବ।
ଆମେ ତ ଚିନି ପଡିନି।
ଚିନି ପଡ଼ନି? ହଁ, ମାମା ଏଇନା ଚିନି ପକେଇଦବ। ଆଉ ଗୋଟେ ଗୋଟେ ପିଠା ତମର, ପୁଣି ମାମା କରୁଛି, ଖାଇବ ଆଉ କ'ଣ। ଆଉ ଗୋଟେ ଗୋଟେ ସରାଅ। ହଁ।
ବାବା, ମୁଁ ଏଇ ଗୋଟାଏ ଖାଇବି, ଆଉ ଖାଇବି।
ଆଉ ଖାଇବୁନୁ? ଆଉ ରାତିରେ ତୋର ହବ ତୋ ପାଇଁ ସ୍ପେଶାଲ ଆଉ କ'ଣ ନା କ'ଣ?
ରାତିରେ କଣ ପଇସା?
ସ୍ପେଶାଲ ଗୋଟା ପୁର ଫୁର ଦେଇ କରିଦେବା ଆଉ କ'ଣ ଗୋଟା ତୋ ପାଇଁ। ଖା।
ଏଇଟା ଚପ ଚପି।
ଚପ ଚପିଆ। ତିନି ଜଣ ତିନିଟା ସରେଇବ।
ମୁଁ ବି ଆଗରୁ।
ଆଁ, କେମିତିଆ ଲାଗୁଛି? ବଢ଼ିଆ।
ଆଉ କହିବ ଯଦି।
ହେଇ ମାମା ସେଟା କରୁଛି, ଯିଏ ଯେତେଟା ଖାଇବ ଗୋଟା ଗୋଟା ଗଡ଼େଇ ଦେବ ସିଏ। ସାନ, କେମିତିଆ ଲାଗୁଛି? ଆଉ ଟିକେ ଟିକେ ଫୁଲିଥାନ୍ତା, ଆଉ ରାତି 8ଟା 9ଟା ବେଳକୁ କଲେ ଆଉ ଟିକେ ଫୁଲିଥାନ୍ତା ନାଇଁ?
ଚାମଚ ଆଣନ୍ତି।
ଦେଖାଯାଉ କାହା ପିଠାଟା ଆଗେ ସରିବ। ତରବର ହେଇ କେହି ଖାଇବନି, ଧୀରେ ଧୀରେ ଖାଇବ।
ତାପରେ ଖାଇଲେ।
ତରବର ହେଇ ଖାଇଲେ ତଣ୍ଟେ ଲାଗିବ।
ଏ ସାନୁଟା ଆଗେ ସରିବ।
ସାନୁରା ଆଗେ ସରିଯିବ। ଆଉ ଏଇନା ଖାଇକିରି କ'ଣ କରିବ ଯାଇ? ସାନୁ ଖା, ଖାଇକିରି କ'ଣ କରିବ?
ଚିନି ପକଉଲେ ଖାଲି ଖାଇବ।
ଦବ, ସେ ଚିନି ଦବ, ବ୍ୟସ୍ତ ହନି।
ସାନୁ ରାତିରେ ଖେଳିବ, ତାପରେ ଯିବ।
ସାନୁ କ'ଣ ଲୁଡୁ ଖେଳ ଶିଖିଛି ଧନ?
ଲୁଡୁ ଶିଖିନି, ଖାଲି କହୁଛି ତାସ ଖେଳିବ।
ତାସ ବଡ଼ ପିଲା ଖେଳିବେ ନା କଲେଜ ପିଲା? ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସାଙ୍ଗମାନେ, ମୋ ଓଡ଼ିଆ ପରମ୍ପରା ବଞ୍ଚି ରହୁ। ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଆମ ପରମ୍ପରାକୁ ଆମେ ସମ୍ମାନ ଦେବା, ଆମ ଜାତିକୁ ଆମେ ସମ୍ମାନ ଦେବା, ତାହେଲେ ଆମ ଓଡ଼ିଆ ଜାତି ବଞ୍ଚି ରହିବ। ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।